ଟ୍ରେଣ୍ଡ କ'ଣ ବର୍ତ୍ତମାନ ରହିଛି ତା ଆପଣଙ୍କ ପାଖରେ ସିଧାସଳଖ ଆମେ ପହଞ୍ଚାଉଛୁ ଯେ ବର୍ତ୍ତମାନ ସମୟରେ ଟ୍ରେଣ୍ଡ ରହିଛି 32ଟି ସିଟ୍ରେ ଆମ୍ ଆଦମୀ ପାର୍ଟି ଆଗୁଆ ଥିବାବେଳେ ବିଜେପି 9ଟି ସିଟ୍ରେ ଆଗୁଆ ରହିଛି ଏବଂ କଂଗ୍ରେସ ହଠାତ୍ 3ଟି ସିଟ୍ରେ ଆଗୁଆ ରହିଛି। ଅର୍ଥାତ୍ 70-44 ସିଟ୍ର ଟ୍ରେଣ୍ଡ ଆସୁଥିବା ବେଳେ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ସୁଦ୍ଧା 32, ବିଜେପି 9 ଏବଂ କଂଗ୍ରେସ 3ଟିରେ ବର୍ତ୍ତମାନ ସୁଦ୍ଧା ଯାହା ଆଗୁଆ ରହିଛି, ଯାହା ଟ୍ରେଣ୍ଡ ସାମ୍ନାକୁ ଆସି ପହଞ୍ଚୁଛି। ଆମ ସହିତ ଉମାକାନ୍ତ ପଟ୍ଟନାୟକ, ବିଜେପି ସ୍ପୋକ୍ସ ପର୍ସନ ସାମିଲ ହୋଇଛନ୍ତି ଆଲୋଚନାରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କମ୍ ସେ କମ୍ ଆପଣଙ୍କୁ ଆମେ ତ ଧନ୍ୟବାଦ ଦେବୁ ଯେ ଆଜି ସକାଳ ସୁଦ୍ଧା ଏକ୍ଜିଟ୍ ପୋଲର ତମାମ ଆକଳନ ସତ୍ତ୍ୱେ ଦମ୍ଭୋକ୍ତି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଏକ୍ଜାକ୍ଟ ଆମେ 48 ସିଟ୍ ଜିତିବୁ। ଆପଣ 48 ସିଟ୍ ଏବେ ବି ଜିତୁଛନ୍ତି।
ନାଇଁ, ଦେଖନ୍ତୁ, ଯେଉଁ ଘଟଣାକ୍ରମ ହେଇଛି ଏବଂ ଯେଉଁ କଥା ରବି ଭାଇ ଏବଂ ଆମର ଆପର ବନ୍ଧୁ କହୁଥିଲେ, ଯଦି ଦେଖିବା ନିର୍ବାଚନ ପରେ ଯେଉଁ ଆଶା ଥିଲା କେଜରିୱାଲଜୀଙ୍କର, ବର୍ତ୍ତମାନ ସେ ଆଶାଠୁ ଆଶଙ୍କା ଅଧିକା ଦେଖାଯାଉଛି।
ଆପଣ ବଢ଼େଇ ଦେଇଛନ୍ତି ଜାଣିକି।
ନାଇଁ, ତା କାରଣ ହେଉଛି ଦେଖନ୍ତୁ, ଇଭିଏମ୍ ଟାମ୍ପରିଂ ବିଷୟ, ଏ ବିଷୟ ସମସ୍ତ ମାନେ ଏକ୍ଜିଟ୍ ପୋଲ୍ଠୁ ନେଇକରି ଯେଉଁ ସର୍ଭେ କଥା କୁହାହେଉଛି ତାଙ୍କ ସପକ୍ଷରେ ଥିଲେ ମଧ୍ୟ ମାନେ ଇଭିଏମ୍ ଟ୍ୟାମ୍ପରିଂ କି ଗୋଟେ ପ୍ରୋଆକ୍ଟିଭ ନିଜର ଇଏକୁ ସେ କରୁଛନ୍ତି। ତାପରେ ଆଉ ଯେଉଁ କଥା କହିଲେ ହନୁମାନ ଚାଳିଶା ହେଲା। ତେଣୁ ଯଦି ଦିଲ୍ଲୀର ନିର୍ବାଚନ ଦେଖିବା, ଏଥର ଯେଉଁଭଳି ଭାବେ ନିର୍ବାଚନ ହେଇଛି, ବିଗତ ଦିନରେ ଯେଉଁ ଭୋଟ ସେୟାର ଅଛି, 2013ରେ 44% ଆପ୍ ପାଇଥିଲା ଏବଂ 44% ବିଜେପି ପାଇଥିଲା, 40% ଆପ୍ ପାଇଥିଲା ଏବଂ 11% କଂଗ୍ରେସ ପାଇଥିଲା। ଏବଂ ଯେଉଁଟାକି କମିକିରି 2015ରେ ବିଜେପିର 32 ହେଲା, ଆପ୍ର 34 ହେଲା, କଂଗ୍ରେସର 10 ରହିଲା। ଏବଂ ଏଥର ଯେଉଁ ଆକଳନ ବା ଏକ୍ଜିଟ୍ ପୋଲ୍ କରାଯାଉଛି, କଂଗ୍ରେସକୁ ପୁରା ପୁରା ଜିରୋ କରାଯାଉଛି।
ସାର୍, ଲୋକସଭାରେ ଆପଣ ଯେଉଁ ଭୋଟ ପରସେଣ୍ଟେଜ ପାଉଛନ୍ତି, ଆସେମ୍ବଲିରେ ତାହା 20% କମି ଯାଉଛି।
କହିବାର ଅର୍ଥ ହେଉଛି ଗୋଟେ
2015 କଥା କୁହନ୍ତୁ ତାହେଲେ, ଏକ୍ସାମ୍ପଲ ଯଦି ଦେଲେ ତାହେଲେ କୁହନ୍ତୁ କାହିଁକି 20% କମି ଯାଉଛି?
ନାଇଁ,
ଯାହା ବିଧାନସଭାରେ ଦେଖିବାକୁ ମିଳୁଛି ତାହା ଲୋକସଭାରେ
ସେତେବେଳେ ଯେଉଁ
ତେଣୁ ବିଗତ 8 ମାସରେ
ଯାହା ଦେଖିବାକୁ ହଁ।
ସେତେବେଳେ ଯେଉଁ ରାଜନୈତିକ ପରିସ୍ଥିତି ଥିଲା, ସେତେବେଳର ଯେଉଁ କେଜରିୱାଲଜୀଙ୍କର ଯେଉଁ କ୍ରେଜ୍କୁ ଯେଉଁଭଳି ଭାବେ ପ୍ରିଟେଣ୍ଡ କରି କରାହେଇଥିଲା, ନିଶ୍ଚିତ ହେଇଥିଲା।
ଯେଉଁଠି ବିଧାନସଭା ନିର୍ବାଚନ ହୋଇଛି ସେଇଠି ଆପଣ ଫେଲ୍ ହେଇଛନ୍ତି।
ମୁଁ ଏବେକାର କଥା କହୁଛି, ମୁଁ କହିବାର
ସେଇଥିପାଇଁ ଆପଣ 2013ରେ ହର୍ଷବର୍ଦ୍ଧନଙ୍କୁ ଚେହେରା କରିଥିଲେ, 2015ରେ କିରଣ ବେଦୀଙ୍କୁ ଚେହେରା କରିଥିଲେ ଏବଂ ଏଥର ଆପଣଙ୍କର ଚେହେରା ମୋଦି ହିଁ।
ଦେଖନ୍ତୁ, ରାଜନୈତିକ କାର୍ଯ୍ୟକ୍ରମର ପରିବେଶରେ ସବୁବେଳେ ସବୁ ନିଷ୍ପତ୍ତି ଠିକ୍ ହେବ ବା ଫଳ ଦେବ ବୋଲି କିଛି ମାଇନା ନାହିଁ। ତେଣୁ ସେ ସମୟର ପରିସ୍ଥିତିରେ ଯେଉଁ ପୁରା ନିଆଯାଇଥିଲା, କୋଉଠି ନା କୋଉଠି ସେଟା ଫଳ ଦେଇନଥିଲା।
ଏବଂ 2015ରେ ମଧ୍ୟ ଶ୍ରୀଯୁକ୍ତ ପଟ୍ଟନାୟକ,
କିନ୍ତୁ ଆଜି ଦିନରେ ଯେଉଁ ପରିସ୍ଥିତି ଅଛି, ଯଦି ଦେଖିବା ଗୋଟେ କଂଗ୍ରେସର ଭୋଟ ବା କଂଗ୍ରେସର କ୍ୟାଣ୍ଡିଡେଟ୍ ମାନେ ଆଇସିୟୁରେ ସବୁ ରହିଲେ, ଗୋଟେ ଟାକ୍ଟିକାଲ ଆରେଞ୍ଜମେଣ୍ଟ କଂଗ୍ରେସ ଆଉ ଆପ୍ ଭିତରେ ହେଇଥିଲା ଏବଂ କଂଗ୍ରେସର ଭୋଟ ଏବଂ ସରକାରରେ ରହିଥିବା
ଅର୍ଥାତ୍ ଆପଣ କଂଗ୍ରେସକୁ ଡିପେଣ୍ଡ କରି ଦିଲ୍ଲୀ ଇଲେକ୍ସନ ଲଢୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ଆପଣ ବିଜେପି କଂଗ୍ରେସକୁ ଡିପେଣ୍ଡ କରି ଦିଲ୍ଲୀ ଇଲେକ୍ସନ ଲଢୁଛି କି? ବିଜେପି ତ ନିଜ କ୍ୟାଣ୍ଡିଡେଟକୁ ନେଇକି ଲଢୁଛି, 240 ପ୍ଲସ୍ ସାଂସଦ ଯାଉଛନ୍ତି, 11ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଉଛନ୍ତି।
ନାଇଁ, ପୁରା ପୁରା ଯଦି ଆପଣ ଦେଖିବେ, ଏଥର ନିର୍ବାଚନରେ ମାନେ ଟ୍ରାଇପାର୍ଟାଇଟ୍ ଇଲେକ୍ସନ ନାହିଁ। ବିଗତ ଦିନରେ ତ୍ରିପା
ଓହୋ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପର କଂଗ୍ରେସର ଭୋଟଟି ଆପ୍ ନେଲା, ଆପଣ ନୁହେଁ। ଆପଣଙ୍କର ସମ୍ପ୍ରଦାୟ କିଛି ଅଲଗା। କାହିଁକି ନା ବିଜେପି ଟାର୍ଗେଟ କରେ କୋଉଠି ନା କୋଉଠି ପଞ୍ଜାବ, ଜାଟ, ବଣିଆ, ବ୍ୟବସାୟୀ, ଆପଣ ଏମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଏବେ ଯୋଉ ଅନଅଥରାଇଜଡ।
ନାଇଁ, ଆମଠୁ ଅଧିକା ଟାର୍ଗେଟ ଆପ୍ କରୁଛି।
ଆଚ୍ଛା, ହଁ,
ଆପଣ ଯଦି ଦେଖିବେ ତ ଏଇ ଯେଉଁ ଜିନିଷ ଗୋଟେ କୁହାଗଲା ଯେ ସବୁଆଡ଼ୁ ଯାଇ କ୍ୟାମ୍ପେନ୍ କରୁଥିଲେ। ଦେଖନ୍ତୁ, ରାଜନୈତିକ ଦଳ ହିସାବରେ ଦିଲ୍ଲୀ ଗୋଟେ କମ୍ପୋଜାଇଟ୍ ପପୁଲେସନ ଜାଗା ହେଇଥିବା ଦୃଷ୍ଟିରୁ ସବୁ ଶ୍ରେଣୀ, ସବୁ ବର୍ଗର ଲୋକ ଅଛନ୍ତି। ସ୍ୱାଭାବିକ ଭାବେ ଆଗରୁ ବି ହୁଏ ଏବଂ ଆପ୍ ବି ଆ ଦେହରେ ପଛରେ ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ଟ୍ୱିଟଟି କଣ?
ଓଡ଼ିଶାରୁ ଅନେକ ଆପ୍ କାର୍ଯ୍ୟକର୍ତ୍ତା ଦିଲ୍ଲୀରେ ଯାଇ ଡେରା ପକାଇଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ଟ୍ୱିଟଟି କଣ ଯାହା ମନୋଜ ତିୱାରୀ କରିଛନ୍ତି? ये सभी एग्जिट पोल होंगे फेल, मेरी ये ट्वीट संभाल के रखिएगा। भाजपा दिल्ली में 48 सीट लेकर सरकार बनाएगी, कृपया ईवीएम को दोष देने का अभी से बहाना ढूंढे। କହିଛନ୍ତି ସମ୍ଭାଳିକି ରଖିବା ପାଇଁ, ଆମେ ବି ରଖିଛୁ, କାହିଁକିନା ଦିନ 2ଟା 3ଟା ପରେ ଯେତେବେଳେ ଟ୍ରେଣ୍ଡ କ୍ଲିୟର ହବ, ଯାହା ସତ ହେଲେ ଆମେ ଆପକୁ ପଚାରିବୁ, ଭୁଲ ହେଲେ ବିଜେପିକୁ ପଚାରିବୁ।
ନାଇଁ, ମୁଁ ଆପଣଙ୍କୁ ଯେଉଁ କଥା କହିଲି, ନାଇଁ, ଆଶଙ୍କା ଯେଉଁଭଳିଆ ବଢ଼ିଯାଇଛି, ଆଗୁତୁରା ଯେଉଁଭଳି ଭାବେ ପ୍ରୋଆକ୍ଟିଭଲି ସେଭ୍ ହେବାକୁ କେଜରିୱାଲ କହୁଛନ୍ତି, ସ୍ୱାଭାବିକ ଭାବେ ମନୋଜ ତିୱାରୀଙ୍କର ଟ୍ୱିଟ୍ ସେଇ ପରିପ୍ରେକ୍ଷୀରେ ଅଛି।
ଓକେ ଓକେ
ଏବଂ ଆମେ ଯେଉଁ କଥା କହୁଥିଲୁ, ଏଥର ନିର୍ବାଚନରେ ଦିଲ୍ଲୀବାସୀ
ରଙ୍ଗାଚରଣ ପ୍ରଧାନ କହୁଛନ୍ତି ଆପଣ ବୋର ହଉଥିଲେ, ଜାଣିଛନ୍ତି ତ ରିଜଲ୍ଟ ଆପ୍ ସପକ୍ଷରେ ଯିବ, ବୋର ହଉଥିଲେ ତ ସେଥିପାଇଁ ଏଭଳି କହିଛନ୍ତି।
ଦେଖନ୍ତୁ, କିଏ କିଏ କେଉଁ ଭାବରେ କହିପାରେ ଅଲଗା କଥା, କିନ୍ତୁ ବାସ୍ତବିକତା ବାସ୍ତବିକତା ଅଛି।
ଓକେ
ଏବଂ ଆଜି ଦିନରେ ଯେଉଁଭଳି ଭାବେ ନିର୍ବାଚନକୁ ଆପ୍ କରିଥିଲା, ଅନେକ ମିଥ୍ୟା ପ୍ରଚାର ଯେଉଁ କଥା କୁହାଯାଇଥିଲା, ଆପଣ ଗୋଟେ ଏକ୍ଜାମ୍ପଲ କହିବି,
ହଁ
କଣ ମିଥ୍ୟା ପ୍ରଚାର ହେଇଛି? କଣ ମିଥ୍ୟା ପ୍ରଚାର ହେଇଛି?
ପାଞ୍ଚ ଆପଣ ଗୋଟେ ଏକ୍ଜାମ୍ପଲ କହୁଛି, 5000 ନୂଆ ବସ୍ ଆଡ଼୍ ହେବ ବୋଲି କୁହାଯାଇଥିଲା, କିନ୍ତୁ 5000 ବସ୍ ତ ଆଡ଼ିସନାଲ ଅଲଗା କଥା, ଯେଉଁ ଚାରି ହଜାର ଚାରି ହଜାର ସାତଶହ ଛଅସ୍ତରୀ ବସ୍ ଥିଲା ତା ଦେହରୁ କମିକି।
ବସ୍ରେ ମହିଳାଙ୍କ ପାଇଁ ଫ୍ରି ସେବା ବି ଅଛି, ବସ୍ରେ ମହିଳାଙ୍କ ପାଇଁ ଫ୍ରି ସେବା ବି ଅଛି।
ନାଇଁ, ଦେଖନ୍ତୁ, ସେ ତ ପପୁଲିଷ୍ଟ ମେଜର ଅଛି। ଗୋଟେ ସରକାର ରହିବା ଦ୍ୱାରା କିଛି ଆଡଭାଣ୍ଟେଜେସ୍, କୌଣସି ବି ସରକାର ଯେତେବେଳେ ଶାସନରେ ଥାଏ ତାର କିଛି ଆଡଭାଣ୍ଟେଜ ଷ୍ଟେଜ ବି ଥାଏ, ଡିସଆଡଭାଣ୍ଟେଜ।
ସ୍କୁଲ କେମିତି ହେଇଛି ତ କୁହନ୍ତୁ ତ ଆପଣ। ଶୁଣନ୍ତୁ ସାର୍, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ ଶୁଣନ୍ତୁ, ଆପଣ 25% କାମ ହେଇନି, 5% ହେଇଛି ବୋଲି କହିପାରିବେ, କିନ୍ତୁ ଶୂନ ହେଇଛି ବୋଲି ତ ଦୃଢ଼ୋକ୍ତି କହିପାରିବେନି।
ନା, ଆମେ ସେ କଥା କହୁନୁ, କିନ୍ତୁ ଆପଣ ଯାହା କମିଟମେଣ୍ଟ କରିଥିଲେ କ'ଣ କଲେ?
ଆପଣ କହିବେ ଜମା କାମ ହେଇନି? କାମ ହେଇଛି ନା ହେଇନି?
ନାଇଁ, ଆପଣ ଯେତିକି ମହଲା କ୍ଲିନିକ୍ କରିଥିଲେ ତାର 50% କରିପାରିଲେନି।
କାମ ହେଇଛି ନା ହେଇନି ଶ୍ରୀଯୁକ୍ତ ପଟ୍ଟନାୟକ?
ଓକେ
ଆଜି ଅବସ୍ଥା କ'ଣ ଆମେ ସୋସିଆଲ ମିଡ଼ିଆ ଦେଖାଉଛି।
ଓକେ।